ବିଜୁ ଜନତା ଦଳର ଶତାଧିକ କର୍ମୀ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଗତକାଲି ସନ୍ଧ୍ୟା ପ୍ରାୟ 5ଟା 30 ମିନିଟ୍ ସମୟରେ ମୋଟର ସାଇକେଲ ଶୋଭାଯାତ୍ରାରେ ବିଜେଡ଼ି କାର୍ଯ୍ୟାଳୟରୁ ବାହାରି ପାଟଣାଗଡ଼ ଥାନା ଘେରାଉ କରିବା ସହ ଥାନାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗତ 31 ତାରିଖ ଦିନ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଓ ତାଙ୍କ ସମର୍ଥକଙ୍କ ସହ ମରୁଆ ସରପଞ୍ଚଙ୍କ ସ୍ୱାମୀ ତଥା ବିଜେପି ମଣ୍ଡଳ ସଭାପତି ସ୍ୱରୂପା ପରୁଆ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଥିବା ମାଡ଼ପିଟ ଘଟଣାରେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଏବଂ ତାଙ୍କର ସମର୍ଥକ ଜୟଚନ୍ଦ୍ର ନାଗ, ମାଧବ ବାଗଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅପରପକ୍ଷର ଦୋଷୀଙ୍କ ମଧ୍ୟ ଗିରଫ କରିବାକୁ ଦାବି କରାଯାଇଛି।
ବ୍ଲକରେ ଗୋଟେ ଝାମେଲା ସୃଷ୍ଟି ହେଇଥିଲା। ସେ ବିଷୟରେ ଆମର ଯେଉଁ ନୀଳକାନ୍ତ ବାଗ, ଯେଉଁ ଆମର ଅଧ୍ୟକ୍ଷ ଅଛନ୍ ବ୍ଲକ ପାଟଣାଗଡ଼ର, ସେ ଗୋଟେ ଏଫଆଇଆର୍ ଦେଇଥିଲେ, ତାକୁ ଗ୍ରହଣ ନେଇ କରି ତ ସେ ବିଷୟରେ ଆମର ତାଙ୍କୁ ଆଉଥରେ ସେ ତାକେ ବିଚାର କରିକିରି ଏଫଆଇଆର୍ ଦେଇକି ତାପରେ ଗ୍ରହଣ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମେ ତାଙ୍କୁ ଦାବିପତ୍ର ଦେଇଛୁଁ। ଆଉ ଆଗାମୀ ଦିନରେ ଏଇ ଯେଉଁ ଅରାଜକତା କରିଛେ, ବିଭିନ୍ନ ପ୍ରକାର ଯେଉଁ ଅଶାନ୍ତି ହେଉଛି ଆମର ଯେଉଁ ଉନ୍ନତିମୂଳକ କାମରେ, ତ ସେଟାକେ ଆମେ କେନ୍ତାକରି ସୁଚାରୁ ରୂପରେ ସମସ୍ତେ ମିଶି କର୍ମା, ସେ ଭିତରେ ଆଲୋଚନା କଲୁ। ଆଉ ଏ ତାଙ୍କର ଏଫଆଇଆର୍ ଦେଇକରି ଯେଉଁ ST ST Atrocity Act ଯେଉଁ ଲାଗିଛେ, ତାର ଉପରେ ବିଚାର କରିକି କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଆମର ଆଉ ଆଇସିକି ଲିଖିକି ଜଣେଇଛୁ ଏଟା।
ଆପଣ ମିସଲିଡ୍ କରୁଛନ୍। ଆପଣ ତ ଏଫଆଇଆର୍ ହେଇଛି, ଦୁଇ ଆଡ଼ୁ କାଉଣ୍ଟର ଏଫଆଇଆର୍, କାଉଣ୍ଟର ଏଫଆଇଆର୍ ହେଇଛି। ଆପଣ ଏଫଆଇଆର୍ ନାହିଁ ବୋଲି କେନ୍ତା କହିଲେ?
ଆମର ଯେଉଁ ଅଧ୍ୟକ୍ଷ ଦେଇଛନ୍ ସେ ନୀଳକାନ୍ତ ବାଗ, ତାର ଏତେ ଏଫଆଇଆର୍ କରିଛେ। ତାପରେ ଆମର ଯେଉଁ ବିଡ଼ିଓ କି ଆମର ଯଦି ଏଇ ଦେଇଛନ୍, ସେ ଯେଇଟା ଯେନ୍ ଦେଇଛନ୍, ସେ ତାର ଉପରେ ଏଫଆଇଆର୍ ସେଟା ବି ନେଇ ହୋଇ, ଯେନ୍ଟାକି ତାଙ୍କୁ ମାରାତ୍ମକ ଆକ୍ରମଣ କର୍ମ ବୋଲଛନ୍। ଯେନ୍ ପୂର୍ବତନ ଯେଇ ଥିଲେ ଆମର ସାହୁ ସାର୍ ଯେଉଁ ଥିଲେ, ତାଙ୍କୁ ଯେପରି ମର୍ଡ଼ର କରାହେଇଛେ, ସେ ବୋଲେ ଆମେ ମର୍ଡ଼ର କରମୁ ବୋଲିକିରି ଆମର ସେ ଲୋକ ଧମକି ଦେଇଥିଲେ। ସେ ଧମକି ଉପରେ ସେ ତାପରେ କାର୍ଯ୍ୟାନୁଷ୍ଠାନ ଦେବା ଲାଗି ବି ଆମେ ସେଟା ଦାବି ଆଉଥରେ ଜଣେଇଛୁ। ସେଟା ସେ ଜାଣିବେ ପ୍ରୋସେସ୍ ଅଛି ବୋଲି ଯେନ୍ ଚାପ ଆମେ ବାହାରୁ ଶୁଣବାର୍ ଲାଗି ପାଉଛୁ ଯେନ୍ଟା, ସେ ବିଷୟରେ ଆମେ ଯେଉଁ ଅବଗତ କରୁଛୁ। ଯଦି ଆଗାମୀ ଦିନରେ ନାଇଁ ହେଲେ ଆମେ ରାସ୍ତାରେ ଆଗକୁ ଓହ୍ଲାମୁ, ଆଉ ତାପରେ ଯାହା ହେବ ସେ ପ୍ରଶାସନ ସେଟା ବୁଝିବ।
ଦୁଇ ଲୋକଙ୍କ ଭିତରେ କମ୍ପ୍ରମାଇଜ୍ ହେଇଛି?
ସେଟା ଆମ ବିଡ଼ିଓ ସେଟା ଫରୱାର୍ଡ଼ କରିଛନ୍। ସେ ଭିତରେ ସେଟା ଆମକୁ ସେ ଏଫଆଇଆର୍ ଦେଇଛନ୍, ସେଟା ଭିତରେ କାଣା ହେଇଛେ ସେଟା ପ୍ରଶାସନ ବୁଝବା ସେଟା।
ସେଟା ତ କହୁଛନ୍ ଅଫିସର କମ୍ପ୍ରମାଇଜ୍ ହେଇଛି ବୋଲି ଦୁଇ ଜଣଙ୍କ ଭିତରେ।
ନା, କାଣା କମ୍ପ୍ରମାଇଜ୍ ସେଟା ସେ ପ୍ରଶାସନ ବୁଝବା ବୋଲୁଛନ୍। ଆମେ ତ ନାଇଁ ଜାନି। ସେଟା କେସ୍ ଫରୱାର୍ଡ଼ କରିଛନ୍ ବିଡ଼ିଓ, ସେଟା ଅଫିସିଆଲି ସେଟା ଫରୱାର୍ଡ଼ କରିଛନ୍ ବୋଲୁଛନ୍। ସେଟାକେ ଆମ କେସ୍ ରେଜିଷ୍ଟର କରୁନ୍। ଆଉ ଏଇଟା ଆମର ସେ ନୀଳକାନ୍ତ ବାଗ ଅଧ୍ୟକ୍ଷ ଦେଇଛନ୍ ସେଟାକେ ଏଫଆଇଆର୍କେ, ସେଟାକେ ବି କେସ୍ ରେଜିଷ୍ଟର କରାଯିବ ତାଙ୍କର ଜାତି ଯେନ୍ତା।
ନି କଲେ ଆଗାମୀ ଦିନରେ କାଣା କରିବେ?
ସମସ୍ତେ ଆମେ ରାଜରାସ୍ତାରେ ଓହ୍ଲେଇକିରି ଆମେ ନ୍ୟାୟ କେନ୍ତା ମିଲବା ସେଟା।
ତେବେ ବିଜେଡ଼ି ସମର୍ଥକଙ୍କ ପକ୍ଷରୁ ଦିଆଯାଇଥିବା ଏତଲାକୁ ଅଣଦେଖା କରାଯାଉଥିବା ଅଭିଯୋଗକୁ ପୋଲିସ ପକ୍ଷରୁ ଦୃଢ଼ ଭାବରେ ଖଣ୍ଡନ କରାଯିବା ସହ ତଥ୍ୟ ଓ ପ୍ରମାଣ ଆଧାରରେ ତଦନ୍ତ ଚାଲିଥିବା ତଦନ୍ତକାରୀ ଅଧିକାରୀ ସଦାନନ୍ଦ ପୂଜାରୀ କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଏଟ୍ରୋସିଟି ଫର୍ମରେ କେସ୍ଟା ହେଇଛି। ଏଥିରେ ତଦନ୍ତ ପରେ ଜୟଚନ୍ଦ ନାଗ ଆଉ ନୀଳକଣ୍ଠ ବାଗ ଏବଂ ମାଧବ ବାଗ ତିନି ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଗୋଟେ ଜୟଚନ୍ଦ ବାଗଙ୍କର ଆଧାରରେ ଆଉ ଗୋଟେ କେସ୍ ହେଇଛି। ଦୁଇ କେସ୍ଟା ତଦନ୍ତାଧୀନ ଅଛି। ଯେଉଁମାନେ ବି ଆଇନ ପରିସରରେ ଆସିବେ, ଯାହାର ବିରୁଦ୍ଧରେ ପ୍ରାଇମା ଫେସି ମିଳିବ, ଆକ୍ସନ୍ ଏଜ୍ ପର୍ ଲ ନିଆଯିବ।
ଜୟଚନ୍ଦ୍ର କାହାର ନାଁରେ ଏଫଆଇଆର୍ ଦେଇଛନ୍ତି?
ସ୍ୱରୂପ ଆଉ ଶଶୀ ବାଗ।
କାହା ବୋଲି ଦେଇଛନ୍ତି ଏଫଆଇଆର୍?
କାଁ ବୋଲେ ଏଟ୍ରୋସିଟି ପରା, ଏଟ୍ରୋସିଟି ଫର୍ମ ଦେଇଛନ୍ତି। ବ୍ଲକରେ ଯାହା ଏଫଆଇଆର୍ ଦେଇଛନ୍ତି, ସେ ବ୍ଲକ ଭିତରେ ସେ ଥିଲାବେଳେ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କୌଣସି କାରଣକୁ ନେଇକରି, ସେ ସଂକ୍ରାନ୍ତରେ କେସ୍ ଦିଆଦିଇ ହେଇଛନ୍ତି।